ବହୁ ବଡ଼ ବଡ଼ ଅଣ୍ଟରପ୍ରେନର୍ସ ମାନଙ୍କୁ ଡକାଯାଇଥିଲା। ସେମାନଙ୍କ ସହିତ ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ସେ ପ୍ରତିଭାଙ୍କୁ ଏବଂ ଓଡ଼ିଶାର ସେ ଶିଳ୍ପପତିଙ୍କୁ ଇନଭାଇଟ୍ କରିଥିଲେ ଏବଂ ସେଦିନ ଓଡ଼ିଶା ସରକାରଙ୍କୁ ମଧ୍ୟ କମିଟମେଣ୍ଟ କରିଥିଲେ ସେ।
ନୂଆଦିଲ୍ଲୀର ଗ୍ଲୋବାଲ ସ୍ପାଇସ୍ ସମିତିର ସମାରୋହରେ ରୁଚି ଉଦ୍ୟୋଗର ପରିଚାଳନା ନିର୍ଦ୍ଦେଶକ ତଥା ରାଜ୍ୟର ଜଣାଶୁଣା ଉଦ୍ୟୋଗୀ ଡକ୍ଟର ଶରତକୁମାର ସାହୁଙ୍କୁ ମିଳିଛି ଚଳିତ ବର୍ଷର ସ୍ପାଇସ୍ ଆଇକନ୍ ପୁରସ୍କାର। ଏହି ଅବସରରେ ଆଜି ଭୁବନେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ସାହୁ କହିଥିଲେ ଯେ ଓଡ଼ିଶାର କୋଟି କୋଟି ଗ୍ରାହକ ହେଉଛନ୍ତି ରୁଚି ପରିବାରର ଶ୍ରେଷ୍ଠ ପୃଷ୍ଠପୋଷକ। ତେଣୁ ରୁଚି ତାର ଗ୍ରାହକମାନଙ୍କର ଋଣ ଶୁଝିବା ପାଇଁ ସବୁବେଳେ କାର୍ଯ୍ୟ କରିଆସୁଛି। ଆମେ ଗ୍ରାହକମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟପ୍ରଦ, ସୁଷମ ଏବଂ ସୁଲଭ ମୂଲ୍ୟରେ ବିଭିନ୍ନ ସାମଗ୍ରୀ ଉତ୍ପାଦିତ କରୁଛୁ। ରାଜ୍ୟ ସରକାରଙ୍କ ସହଯୋଗରେ ସମ୍ପ୍ରତି ନୂତନ ଭାବରେ ବିକଶିତ ରାମଦାସପୁରଠାରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ କ୍ଷେତ୍ରରେ ଆନ୍ତର୍ଜାତିକ ସ୍ତରରେ ପ୍ରସିଦ୍ଧି ଅର୍ଜନ କରିଥିବା ଇଟାଲୀର ଆନସେଲମୋ ଇମ୍ପିଆଣ୍ଟି ସହଯୋଗରେ ଏହି ଫୁଡ୍ ପ୍ରୋସେସିଂ ପାର୍କ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ। ଦୀର୍ଘ 47 ବର୍ଷ ତଳେ ଏହି କାର୍ଯ୍ୟକ୍ରମରେ ରୁଚିର ନିର୍ଦ୍ଦେଶକ ଅରବିନ୍ଦ ସାହୁ ଏବଂ ନିର୍ଦ୍ଦେଶିକା ରଶ୍ମି ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ରୁଚିର ଲୋକସମ୍ପର୍କ ପ୍ରବନ୍ଧକ ଶୁଭେନ୍ଦୁ କୁମାର ଭୂୟାଁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ତେବେ ମାର୍କେଟିଂର ମୁଖ୍ୟ ପ୍ରବନ୍ଧକ ଦେବବ୍ରତ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ସୌମ୍ୟପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।